ରତ୍ନଭଣ୍ଡାର ଉଭୟ ଭିତର ଏବଂ ବାହାର ରତ୍ନଭଣ୍ଡାରର କାର୍ଯ୍ୟ ଆଜି ସମାପ୍ତ ହୋଇଛି ଏଏସ୍ଆଇଙ୍କ ଦ୍ୱାରା। ଆମେ ଯଦି ହିସାବ କରିବା, ତାହେଲେ ଆମେ ଦେଖୁଛୁ ପାଖାପାଖି 95 ଦିନ ତାର ସଂରକ୍ଷଣ ଏବଂ ମରାମତି କାର୍ଯ୍ୟ ଚାଲିଛି। 333 ଘଣ୍ଟାର କାମ ହେଇଛି, ବା ଯଦି ଏକ୍ଜାକ୍ଟ ଆପଣ ଟାଇମିଂ ନେବେ, 332 ଘଣ୍ଟା 47 ମିନିଟ୍ର କାମ ଆମର ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ ହେଇଛି। ଭାବରେ ଆମେ କହିବା, ଭିତର ରତ୍ନଭଣ୍ଡାର ଛାଉଣି, ମାନେ ଆମର ଯାହା ବି ପଥର ବଦଳ କାର୍ଯ୍ୟକ୍ରମ ହେବା କଥା ତାକୁ ହେଇଛି। ସ୍କାନିଂ କଲା ପରେ ଯେଉଁ ଯେଉଁ ପଥର ଗୁଡ଼ିକ ଖରାପ ହେଇଥିଲା ତାକୁ ବଦଳ କରାଯାଇଛି। ବାହାର ରତ୍ନଭଣ୍ଡାରର ବି ପଥର ବଦଳ କରାଯାଇଛି। ଚଟାଣ ଗୁଡ଼ିକୁ ନୂଆ ଗ୍ରାନାଇଟ୍ ଚଟାଣ କରାଯାଇଛି। ଉଭୟ ଭିତର ବାହାର ରତ୍ନଭଣ୍ଡାର ଏବଂ ତାଙ୍କୁ ଯେଉଁ ସଂଯୋଗ କରୁଥିବା ସ୍ଥାନଟିର ଆମର ରତ୍ନଭଣ୍ଡାର ବାହାର ପାର୍ଶ୍ୱର ମଧ୍ୟ ଡି ପ୍ଲାଷ୍ଟରିଂ କଲା ପରେ ତାର ଯାହା କେମିକାଲ ଟ୍ରିଟମେଣ୍ଟ କରାଯିବା କଥା ତାକୁ ହେଇଛି। ଜଏଣ୍ଟ ସିଲିଂ କରାଯାଇଛି। ପିଏମ୍ସି ଗ୍ରାଉଟିଂ, ଯେଉଁଟା ଟେକ୍ନିକାଲ ଲାଙ୍ଗୁଏଜରେ ଆମେ ଯଦି କହିବା, ପିଏମ୍ସି ଗ୍ରାଉଟିଂ କରାଯାଇଛି। ଏବଂ ସର୍ବୋପରି ଆମର ଛାତ ପୋର୍ସନରେ ଯେଉଁଟା ଅଛି, ଭିତରେ ନଅଟି ଷ୍ଟେନଲେସ୍ ଷ୍ଟିଲ୍ ବକ୍ସ ବିମ୍ ଲଗାଯାଇଛି ଏବଂ ବାହାରେ 3+3+3, ଛଅଟି ଷ୍ଟେନଲେସ୍ ଷ୍ଟିଲ୍ ବକ୍ସ ବିମ୍ ଲଗାଯାଇଛି। ରତ୍ନଭଣ୍ଡାର ଉଭୟ ଭିତର ଏବଂ ବାହାର ରତ୍ନଭଣ୍ଡାରର କାର୍ଯ୍ୟ ଆଜି ସମାପ୍ତ ହୋଇଛି ଏଏସ୍ଆଇଙ୍କ ଦ୍ୱାରା। ଆମେ ଯଦି ହିସାବ କରିବା, ତାହେଲେ ଆମେ ଦେଖୁଛୁ ପାଖାପାଖି 95 ଦିନ ତାର ସଂରକ୍ଷଣ ଏବଂ ମରାମତି କାର୍ଯ୍ୟ ଚାଲିଛି। 333 ଘଣ୍ଟାର କାମ ହେଇଛି, ବା ଯଦି ଏକ୍ଜାକ୍ଟ ଆପଣ ଟାଇମିଂ ନେବେ, 332 ଘଣ୍ଟା 47 ମିନିଟ୍ର କାମ ଆମର ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ ହେଇଛି। ଭାବରେ ଆମେ କହିବା, ଭିତର ରତ୍ନଭଣ୍ଡାର ଛାଉଣି, ମାନେ ଆମର ଯାହା ବି ପଥର ବଦଳ କାର୍ଯ୍ୟକ୍ରମ ହେବା କଥା ତାକୁ ହେଇଛି। ସ୍କାନିଂ କଲା ପରେ ଯେଉଁ ଯେଉଁ ପଥର ଗୁଡ଼ିକ ଖରାପ ହେଇଥିଲା ତାକୁ ବଦଳ କରାଯାଇଛି। ବାହାର ରତ୍ନଭଣ୍ଡାରର ବି ପଥର ବଦଳ କରାଯାଇଛି। ଚଟାଣ ଗୁଡ଼ିକୁ ନୂଆ ଗ୍ରାନାଇଟ୍ ଚଟାଣ କରାଯାଇଛି। ଉଭୟ ଭିତର ବାହାର ରତ୍ନଭଣ୍ଡାର ଏବଂ ତାଙ୍କୁ ଯେଉଁ ସଂଯୋଗ କରୁଥିବା ସ୍ଥାନଟିର ଆମର ରତ୍ନଭଣ୍ଡାର ବାହାର ପାର୍ଶ୍ୱର ମଧ୍ୟ ଡି ପ୍ଲାଷ୍ଟରିଂ କଲା ପରେ ତାର ଯାହା କେମିକାଲ ଟ୍ରିଟମେଣ୍ଟ କରାଯିବା କଥା ତାକୁ ହେଇଛି। ଜଏଣ୍ଟ ସିଲିଂ କରାଯାଇଛି। ପିଏମ୍ସି ଗ୍ରାଉଟିଂ, ଯେଉଁଟା ଟେକ୍ନିକାଲ ଲାଙ୍ଗୁଏଜରେ ଆମେ ଯଦି କହିବା, ପିଏମ୍ସି ଗ୍ରାଉଟିଂ କରାଯାଇଛି। ଏବଂ ସର୍ବୋପରି ଆମର ଛାତ ପୋର୍ସନରେ ଯେଉଁଟା ଅଛି, ଭିତରେ ନଅଟି ଷ୍ଟେନଲେସ୍ ଷ୍ଟିଲ୍ ବକ୍ସ ବିମ୍ ଲଗାଯାଇଛି ଏବଂ ବାହାରେ 3+3+3, ଛଅଟି ଷ୍ଟେନଲେସ୍ ଷ୍ଟିଲ୍ ବକ୍ସ ବିମ୍ ଲଗାଯାଇଛି।